ତେଲୁଗୁ ଅଭିନେତ୍ରୀ ଡିମ୍ପଲ ହୟାତିଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି। ଘରୋଇ ଓଡ଼ିଆ ସହାୟିକାଙ୍କୁ ଭୟଙ୍କର ନିର୍ଯାତନା ନେଇ ଥାନାରେ ମାମଲା ହୋଇଛି। ରାୟଗଡ଼ାର ପ୍ରିୟଙ୍କା ବିବରଙ୍କ ଅଭିଯୋଗରେ ହାଇଦ୍ରାବାଦର ଫିଲ୍ମନଗର ପୋଲିସ ଷ୍ଟେସନରେ ଏନେଇ ଅଭିଯୋଗ କରିଛନ୍ତି ପ୍ରିୟଙ୍କା। ଅଭିନେତ୍ରୀ ଡିମ୍ପଲ ଏବଂ ତାଙ୍କ ସ୍ୱାମୀଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ପ୍ରିୟଙ୍କା। ତାଙ୍କୁ ନିର୍ଯାତନା ଦେବା ସହିତ ଗାଳିଗୁଲଜ କରିବା ଏବଂ ଖାଇବାକୁ ନ ଦେବା ନେଇ ଥାନାରେ ଅଭିଯୋଗ କରିଛନ୍ତି ପ୍ରିୟଙ୍କା। 22 ବର୍ଷୀୟ ଓଡ଼ିଆ ଯୁବତୀ ଜଣକ ତେଲୁଗୁ ଫିଲ୍ମର ଲୋକପ୍ରିୟ ଅଭିନେତ୍ରୀ ଡିମ୍ପଲ ହୟାତିଙ୍କ ଘରୋଇ ସହାୟକ ଭାବରେ କାମ କରୁଥିଲେ, କିନ୍ତୁ ସେଠାରେ ତାଙ୍କୁ ଅଭିନେତ୍ରୀ ଡିମ୍ପଲ ଏବଂ ତାଙ୍କ ସ୍ୱାମୀ ଡାଭିଡ ଦେଉଥିଲେ ଭୟଙ୍କର ନିର୍ଯାତନା। ତାଙ୍କ ମୋବାଇଲ ଫୋନକୁ ମଧ୍ୟ ଡିମ୍ପଲଙ୍କର ସ୍ୱାମୀ ଡାଭିଡ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଓଡ଼ିଆ ଯୁବତୀଙ୍କର ଅଭିଯୋଗ ପରେ ଫିଲ୍ମନଗର ପୋଲିସ ଅଭିନେତ୍ରୀ ଡିମ୍ପଲ ଏବଂ ତାଙ୍କ ସ୍ୱାମୀଙ୍କ ବିରୋଧରେ ରୁଜୁ କରିଛି ମାମଲା। ପୋଲିସର ସୂଚନା ଅନୁଯାୟୀ ଅଭିଯୋଗକାରୀ ଜଣକ ହେଉଛନ୍ତି ପ୍ରିୟଙ୍କା ବିବର। ତାଙ୍କ ଘର ଓଡ଼ିଶାର ରାୟଗଡ଼ା ଜିଲ୍ଲାରେ। ସେ ସେପ୍ଟେମ୍ବର 22ରେ କାମ ଅନ୍ୱେଷଣରେ ହାଇଦ୍ରାବାଦ ଆସିଥିଲେ। ତାଙ୍କୁ ମ୍ୟାନ୍ ପାୱାର ସଂସ୍ଥା ଶ୍ରୀ ସାଇ ଗୁଡୱିଲ୍ ସର୍ଭିସ ପକ୍ଷରୁ ଘରୋଇ ସହାୟକ ଭାବରେ ଅଭିନେତ୍ରୀ ଡିମ୍ପଲଙ୍କ ଘରେ କାମ କରିବାକୁ କୁହାଯାଇଥିଲା। ଏହାପରେ ଓଡ଼ିଆ ଝିଅ ପ୍ରିୟଙ୍କା ମଧ୍ୟ ଶେଖପେଟରେ ଥିବା ଡିମ୍ପଲଙ୍କ ଘରେ କାମ ଆରମ୍ଭ କରିଥିଲେ। 22 ତାରିଖରେ ସବୁକିଛି ଠିକ୍ଠାକ୍ ରହିଥିଲା, କିନ୍ତୁ ଏହାପରେ ଆରମ୍ଭ ହୋଇଥିଲା ନିର୍ଯାତନା। ପ୍ରିୟଙ୍କାଙ୍କୁ ନିୟମିତ ନିର୍ଯାତନା ଦେବା ସହିତ ଠିକ୍ ଭାବରେ ଖାଇବାକୁ ଦେଉନଥିଲେ। ସେ ମାତ୍ର ସପ୍ତାହେ ତାଙ୍କ ଘରେ କାମ କରି ଏଭଳି ସ୍ଥିତିର ସମ୍ମୁଖୀନ ହୋଇଥିବା କହିଛନ୍ତି। ଫିଲ୍ମନଗର ପୋଲିସ ଷ୍ଟେସନରେ ସୋମବାର ରାତିରେ ପ୍ରିୟଙ୍କା ରେକର୍ଡ କରାଯାଇଥିବା ବୟାନରେ କହିଛନ୍ତି ଯେ ଡିମ୍ପଲ ଏବଂ ଡାଭିଡ ନିୟମିତ ଭାବରେ ତାଙ୍କୁ ନିର୍ଯାତନା ଦେଇ ଚାଲିଥିଲେ। ତେବେ ନଜର ପକାଇବା ଏ ସମ୍ପର୍କିତ ମୁଖ୍ୟ ବିନ୍ଦୁଗୁଡ଼ିକ ଉପରେ। ତେଲୁଗୁ ଅଭିନେତ୍ରୀ ଡିମ୍ପଲ ହୟାତିଙ୍କ ନାଁରେ ଯେଉଁ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି, ଘରୋଇ ସହାୟକଙ୍କୁ ନିର୍ଯାତନା ଦେଉଥିଲେ ଆଉ ସହାୟକ ଭାବରେ କାମ କରୁଥିବା ଓଡ଼ିଆ ଯୁବତୀଙ୍କୁ ନିର୍ଯାତନା ଦେଇଥିବା ନେଇ ଅଭିଯୋଗ ଆସିଛି। ଡିମ୍ପଲ ଏବଂ ତାଙ୍କ ସ୍ୱାମୀଙ୍କ ନାଁରେ ଏ ସମ୍ପର୍କରେ ମାମଲା ରୁଜୁ ହେଉଛି। ଯୁବତୀଙ୍କ ଅଭିଯୋଗ ପରେ ଫିଲ୍ମନଗର ପୋଲିସ ତଦନ୍ତ କରୁଛି। ଓଡ଼ିଆ ଯୁବତୀଙ୍କ ଘର ହେଉଛି ରାୟଗଡ଼ା ଜିଲ୍ଲାରେ। ପ୍ରିୟଙ୍କା ବିବର ଡିମ୍ପଲଙ୍କ ଘରେ ସହାୟିକା ଭାବରେ କାମ କରୁଥିଲେ ସମ୍ପୃକ୍ତ ଯୁବତୀ ଜଣକ। ତାଙ୍କ ସ୍ୱାମୀ ଏବଂ ଡିମ୍ପଲ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିବା ନେଇକି ଅଭିଯୋଗ କରିଛନ୍ତି ସେ। ଡିମ୍ପଲ ଏବଂ ତାଙ୍କ ସ୍ୱାମୀଙ୍କୁ ଥାନାରେ ହାଜର ପାଇଁ ନୋଟିସ୍ ମଧ୍ୟ କରାଯାଇଛି।